ସବୁ ଖାଇଗଲା। ନେଇଯା, ଖାଇବା, ଖା, ନେ ଖା।
କିସ କରୁଛ ଇଏ?
ଖା ଖା, କିସ କରୁଛୁ ଦେଖ।
ଆରେ ଆରେ।
ନେ। ମୁଁ ଦଉଛି, ଖାଇବୁ ପରା।
ତମେ ବାହାରି ଆସନି।
ନା ନା, ତୁ ତୁ ଖାଇବୁ ପରା।
ତମେ ଆସ। ଖାଇବି ବୋଲିକି ମୁଁ ଗୋଟେ ଦିନରେ ସବୁ ଖାଇଯିବି ନାହିଁ ସେ?
ହଁ।
ଗୋଟେ ଦିନରେ ସବୁ ଖାଇଦେବା ନାହିଁ?
ସବୁ ଖାଇଦେ।
ପୁଣି?
ସବୁ ଖାଇଦେ।
ଟୋଟାଲ ମୋ ବାଡ଼ିରେ ଆସୁନି ତମେ, କହିଦେଉଛି।
ସବୁ ଖାଇଦେ।
ଯୋଉ ପରିଶ୍ରମ, ଯୋଉ ଇଏ ଯାଇଛି, ତମର ବେଶୀ ରାଗ। ସବୁ ମୁଁ ପରିବା ଘରେ ଉପାଡ଼ି ପକଉଛ।
ଖାଇବୁ, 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 ଖାଇବୁ।
ଖାଇବୁ।
ମୁଁ ଦଉଛି, ଉପାଡ଼ି ଦଉଛି।
ବାଡ଼ିରେ ଲଗେଇଛ, ଖାଆନ୍ତେନି କି?
ମୁଁ ମୁଁ ଉପାଡ଼ିକି ଦଉଛି, ଖାଇବୁ ପୁରା, ଉପାଡ଼ି ଦଉଛି।
ଖାଆନ୍ତେନି? କି ତମେ କାହିଁକି ଉପାଡ଼ିକି ଦେବ?
ମୁଁ ଦଉଛି ଉପାଡ଼ିକି।
ଘରକୁ ଯାଅ। ଟୋଟାଲ ହାତ ମାରିପାରିବନି ଗଛରେ। ଘରକୁ ତମକୁ କହିନା ଘରକୁ ଯାଅ ବୋଲି। ବେଶୀ ଇଏ ହଉଛନ୍ତି।
ନେ।
କିସ ହଉଛନ୍ତି ତମେ?
ଖାଇଦେ, ଖାଇଦେ, ଖାଇଦେ। ଆକୁ ବି ବାଛି ଦେ, ଆକୁ ବି ଖାଇବୁ।
ହଁ, ମୁଁ ଖାଇମି, ତମେ ଯାଅ।
ସବୁ ଖାଇବୁ।
ତମେ ଘରକୁ ଯାଅ।
ତମେ ଗୋଟେ ରଖିଥିବୁ ଘର, ଗୋଟେ ଯଦି ରଖିଥିବୁ ଘର, ଦେଖିବୁ।
ହଉ, ତମେ ଯାଅ।
ସବୁ ଖାଇଦେ।
କିସ କରିମି ମୁଁ ବି କିଛି ବୁଝିପାରୁନି। ଟିକିଏ ଘରେ ଟିକିଏ ମାନେ ଟିକିଏ ଯଦି ଏପଟ ସେପଟ ହେଇଗଲା, ସେ ତାହେଲେ ଏଇ ରଙ୍ଗ ତାଙ୍କର ସବୁ ବାହାରିବ। ଏଇଖିନା 2-3 ଦିନ ତାଙ୍କୁ କେହି ସମ୍ଭାଳି ପାରିବେନି। କେଇଠି କିସ କିସ ତାଙ୍କର କରିବେ, ମାନେ ଠିକ୍ ଠିକଣା ନାହିଁ। ଆଉ ଏଇ ଉପାଡ଼ିକି ମୋତେ ଧରେଇ ଦେଇଗଲେ, ମୁଁ ଯେବେ ନ ଆସିଥାନ୍ତି, ଏ ତଳାଟା ବି ଯାଇଥାନ୍ତା, ରହିଥାନ୍ତାନି ତଳାଟା। କହିନା କହିମି ଯଦି ଟାଣିକି ପଦେ, ଆହୁରି ଜୋର ପାଟି ମୁଣ୍ଡ ଅଶାନ୍ତି। ମୁଁ ସେଇଥିପାଇଁ ମୁଁ କିଛି କୁହେନି। ଦେଖିନେ ଲୋକ ରାଗିଛନ୍ତି, କିସ କରୁଛନ୍ତି, ମୁଁ ପୁରା ମାନେ ଚୁପ୍ ହେଇକି ରହିଯାଏ। ତାପରେ ମୁହୂର୍ତ୍ତରେ କହିମି ପଛେ, ସେ ଟାଇମ୍ରେ କିଛି କହିବିନି। ତାଙ୍କ ଆଗରେ ଯାହା ପାଇଲା ଏଇ ରଙ୍ଗ ସବୁ କ୍ଷତି କରିକି ରଖିଦେବେ। କିସ କରିମି? ବାଡ଼ିକି ଆସିନେ ପରିବା ତୋଳିତେ। ତମେ କାହିଁକି ମର୍ଦ ଲୋକଟା, ତମେ କାହିଁକି ମୋ ପଛରେ ଆସିକି ଏଇ ରଙ୍ଗ ସବୁ କରିବ କ୍ଷତି? କେତେ କଷ୍ଟରେ ଗୋଟେ ଗଛ ଗୋଟେ କେତେ କଷ୍ଟରେ ହେଉଛି। ଆମେ ତ ଖାଇବା ନା ଗାଁ ଲୋକ ଖାଇଦେବେ? ଆମେ ଦୁଇ ବକ୍ତ ଖାଇବା ନା? ଏଇ ଯେଉଁ ଉପାଡ଼ି ପକେଇଲେ କିସ ହବ? ନା କିସ କରିମି? ନେଇଯିମି, ଆଳୁ ପକେଇକି ନହେଲେ ଭାଜିଦେମି, ଆଉ କିସ କରିମି?
ସେ ଆଳୁ ପକେଇ ଭାଜ ତ, ପିଆଜ ପକେଇ ଭାଜ ତ, ରସୁଣ ପକେଇ ଭାଜ ତ, ଯାହା କର।
ତମକୁ ମନା କନି ନା ଆସତେ ବାଡ଼ିକି, ପୁଣି କିସ ଆସିବ?
ମୁଁ ଆଉ ଦେଇଦେଉଛି ଉପାଡ଼ି।
କି?
ଦେଇଦେଉଛି, ନବ କି?
ତମ ମନ ଗୁଡ଼େଇ ହଉଛି ନାହିଁ ସବୁ। ପଳେଇ ଚାଲ।
ଖାଇବ ସବୁ ଆଉ।
ଚାଲ।
ସେ ଖାଇବ ସବୁ ଆଉ ଖାଇବ, ମୁଁ ଦେଇଦେବି, ଖାଇବ।
କିସ ହଉଛି ନା, ତମ ମୁଣ୍ଡରେ କେତେ ପଶିଛି, ମୁଁ କିଛି ଜାଣିପାରୁନି। ଚାଲ ଚାଲ ଚାଲ, ଘରକୁ ଚାଲ। ଯାହା ତ କଲ କଲ, ଆଉ ଅଛି। ଲୋ, ଇଏ। ରୁହ ଟିକେ।
ନିଅ, ଦଉଛି, ବାଟିଏ ଦଉଛି। ବଡ଼ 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 ଖାଇବ ପରା, ବଡ଼ ବଡ଼।
କାହିଁକି ହେଇନାହିଁ, କାହିଁକି ନା ମୁଁ କିଛି ବୁଝିପାରୁନି ତମ କଥା। ତମେ କାହିଁକି ଏରକ ହଉଛନି?
ବଡ଼ ବଡ଼ ଦଉଛି।
ବାଡ଼ିରୁ ଆସ। ଗଛ ତମେ ଲଗେଇଥିଲନି, ମୁଁ ଲଗେଇଥିଲି। ତମେ ବାଡ଼ିରୁ ଚାଲ। ଯୁଅ ବାଡ଼ି ଯୁଅ। ତମ ଘରେ ରହିତମ, ମୁଁ ମନ କହୁନି ନା କିସ?
ବସେଇଛ ନା? ହଁ।
ଆଉ ବସିମିନି କିସ କରିବି?
ବସେଇଛ ନା?
ତମକୁ ବସିଲା ଭଳିଆ ଦେଖାଯାଉଛି, କାମ କରୁଛି ବୋଲି ଜଣା ପଡୁନି।
ବସେଇଛ ନା? ଆଉ କେତେ ରହିଲା, ତାକୁ ଉପାଡ଼ି ଦେଇଥିଲେ ସବୁ ସରିଯାଇଥାନ୍ତା। ରହିନେ ସିନା ଇଏ ଆସିବ, ଅପା ଗୋଟେ ଦେନି, ସିଏ ଆସିବ, ଅପା ଗୋଟେ ଦେନି, ସିଏ ଆସିବ, ନାନୀ ଗୋଟେ ଦେନି।
ନିଅନ୍ତୁ, କିସ ହେଲା ଆଉ?
ନିଅନ୍ତୁ।
ହଁ।
ମୁଁ ପରିଶ୍ରମ କରିମି, ଦେଖିଲା ବେଳକୁ ତାଙ୍କ ଦବ, ନିଅନ୍ତୁ।
ଆମେ ଦେନେ ଆମକୁ ଭଗବାନ ଦେବେ, ଯେ ବାଟରେ ହେନେ ଦେବେ।
ଯେ ପରିଶ୍ରମ, ଘାସ ଫାସ ଇଏ କରିକି, ତାକୁ ସଫା କରିକି, ତାକୁ ମଞ୍ଜି ଆଣି ପକେଇ, ତାକୁ ମୁଁ ଯେ ପରିଶ୍ରମ କରିଛି।
ତମେ କରିଛ।
ଆଉ ଦେଖିବ ନା ସବୁ ଫେର ସବୁ ଦେଖିବ ନା, ଫେର ଉପାଡ଼ି ଦେମି ସବୁ।
ଜଣା ପଡୁଛି। ତମକୁ ତ ମୁଁ ତ ହସିକି କହୁଛି, ତମେ ତ ଇଏ କରୁଛ, ପୁଣି ତମେ ସାଙ୍ଗେ ସାଙ୍ଗେ ଟେନସନ କିଛି ହେଇଯାଉଛ।
ତମେ ସେ ବିଡ଼ା ବାନ୍ଧିଲଣି, କାହାକୁ ନେଇକି ଦବ? ବାଣ୍ଟିବ ନେଇ ଗାଁର? ହେଁ।
ଦେଇଦେମି 10 ଟଙ୍କା, ଆକୁ କିସ କରିମି, ଏତେ ଉପାଡ଼ି ପକେଇଲ।
10 ଟଙ୍କାର ଚଳିଯିବ ନା? କାମ ନାହିଁ କିଛି, ବସିକି ନୁଖୁଡ଼େଇଲେ ଆଉ।
ନେଇ ପକେଇ ଦିଅ ଗାଈ କତିରେ, ଖାଇଦେବୁ।
ଝିଅ ମୋର ଚାହା ପାଣି ସବୁ ରଙ୍କା ଧନିକି ଆଇଲାଣି ଲୋ ମାଲ। ଏରଙ୍କ ଭାଗ୍ୟ ରଖିନେ ଝିଅ ମିଳେ। ଆଉ ଖାଲି ମାନେ କଜିଆ କରିକି ପଇସା ନବ ମୋ କତିରୁ ସବୁବେଳେ 5 ଟଙ୍କା। ଆଉ ଜଣେ ହେଇ ପ୍ଲେଟ୍ ଧରିକି ଖାଇକି ଖାଉଛି। ସେ କିସ ଖାଉଥିଲ? ସେଇଠି ଶାଗ ରଖିଛି, ନେଇଯିବୁ ଯେ ମା କତିରୁ। ସିମେଇ ଖାଇସାରିଲାନି ସକାଳ କରି। ଛୁଆ ମୋର ଖାଇଲ ଛୁଆ ଖାଇଲୋ। ସିମେଇ ଖାଉଛି, ମୋର ନାହିଁ ଲୋ। ମତେ ମନିକି ରଖିଛୁ ନା? ମନିକି ରଖିଛୁ ନା? ମତେ ଖାଇଦେନି। ମୋ ଦାନ୍ତ ନା, ଖାଇଦେ ତୁ। ବସିବୁ ମୋରି କତିରେ। ଢମା ଧିନେ ଢମା ଉଗାଡ଼ି ଦେଇକି ବସିବୁ। ଆଉ ମୁଁ ଚାହା ପିଉଛି ବା, ତତଲା ଚା।
ମାମା, ଶାଗ ଇଏ କରୁଛୁ ନା?
ଶାଗ, ଧନିଆ ପତ୍ର, ମୂଳା, ତାକୁ ନ ଧୋଇନେ ବାଲି ହେଇଛି ନା।
ଆଉ ବିକ୍ରି କରିବୁ ନା?
ହଁ, ଆଉ ଏତେ ଧୋଇକି ପରିଷ୍କାର କରୁଛି, ବିକ୍ରି କରିବିନି? କେତେ କଷ୍ଟ ଯେ ପାଣି ତ ମାନେ ଖିଲ ମାରି ଯାଉଛି ଲୋ ମା। ବରଫ ଭଳିଆ ହେଇଛି।
ଲେ ଲେ ଲେ।
ଲେଲେ ଲେଲେ। ତୋ ସାଙ୍ଗରେ ମୁଁ କଥା କହିବିନି। ସେ ସିମେଇ ଖାଇଛି ନା, ମତେ ଦେଇନାହିଁ।
ସିମେଇ ଖାଇଛ ମାମା? ଆହୁରି ମାମା, ଆଉ ମୂଳା ବଡ଼ ବଡ଼ ଆହୁରି ହବ ନା?
ହଁ, ଆହୁରି ମୂଳା।
ମାମା।
ହଁ, ଆଣୁଛି।
ମାଛ।
ଥଣ୍ଡା ପାଣି, ପୁରା ଥଣ୍ଡା ଲୋ।
ପୁରା ଥଣ୍ଡା, ପୁରା ଇଏ ହେଇଯାଉଛି।
ବରଫ ଭଳିଆ ହେଇଛି।
ବରଫ।
ଥାଉ, ପଳେଇ ଯିବ ଦୂରକୁ।
ଗୋଟେ
ତୁ ଏତେ ସୁନ୍ଦର ନଗି କେଉଁଠୁ ପାଇଲୁ ଛୁଆ? ମୋ ନଗି।
ଧନିଆ ପତ୍ର ବିଡ଼ା କେତେ ଟଙ୍କା ମାମା?
ମାଲୋ ମାଲୋ, ଇଏ ବିଡ଼ା 5 ଟଙ୍କା।
5 ଟଙ୍କା।
ଆଉ ଗଲେ ଏଇଟା ତୋର ଖଡ଼ା ନାହିଁ, ସେ ମାଛ ଧରିବୁ।
ଡାଙ୍ଗକୁ ଧରି କହୁଛି ଖଡ଼ା।
ହଁ, ଖଡ଼ାକୁ ମାଛ ଧରି ନେବେ।
ବାବା ତାଙ୍କର ଏଠି ସାର ଦଉଛନ୍ତି। ଆ ହାଇ ବାବା, ସାର ଦଉଛ ନା?
ସାର ଦିଆ ସରିଲାଣି, ଘାସ ଗୁଡ଼ା ବାଛୁଥିଲୁ।
ଓ, ଏଇଟା କି ଶାଗ?
ଏଟା ଡେଙ୍ଗା କୁଶା ଶାଗ ପୁରା।
ଡେଙ୍ଗା କୁଶା ଶାଗ।
କେତେ ଘାସ ହେଇଛି ତା ଭିତରେ।
ଧନିଆ ପତ୍ର ବିଡ଼ା ଉପଡ଼ା ହେଇଛି।
ହେଇଛି ଶାଗ।
ଶାଗ ଆହୁରି ଡେଙ୍ଗା ଡେଙ୍ଗା ହବ।
ଆଉ ଡେଙ୍ଗା ଡେଙ୍ଗା ହବ, ଏ ବାଛିଲେ ତ ହବ ନା, ଘାସ ପ୍ରବଳ ହେଇଯିବ। ମାମା କିସ କରୁଛି ଏଠି?
ମାମା ଏଠି ଧନିଆ ପତ୍ର ହେରିକା ଧୋଉଛି।
ଧୋଉଛି।
ହଁ।
ଘାସ ପୁରା ବଣ ହେଇଯାଉଛି ଘାସ।
ହଁ, ଏଇଟା କି ଘାସ କେଜାଣି ଏଇଟା?
କି ଘାସ ଜାଣି, ପ୍ରବଳ ହେଇଯାଉଛି। ଏଇ ସବୁ ସାର ଟାଣୁଛି।
ଏଗୁଡ଼ାକ ବୋଧେ ବି ସେଇ ଡେଙ୍ଗା ଇଏ ଘାସ, ମାନେ ଇଏ ଶାଗ।
ଡେଙ୍ଗା କୁଶ।
ଏ ଧନିଆ ପତ୍ର, ହେଠି ତ ଶାଗ ଆଉ।
ଶାଗ ଆଉ। ମାମା କିଛି ସଇଲାନ ନା ଦେଖିବୁ ଜାନି।
ଆଜ୍ଞା।
ମାମାର ସଇଲାନ ନା ଦେଖିବୁ ଜାନି।
ହଁ, ଯାଇ ଦେଖିବା।
ଦେଖି ଜାନି ଖୋଲିକି। ହ୍ୟାଲୋ।
ମାମା, ସଇଲାନି ନା? ଆରେ ଧୋଉଛୁ ନା?
ଏ ଧଣିଆ ସଇଲା, ଏ ଶାଗ ଧୋଉଛୁ।
ଓ, ଶାଗ ଧୋଉଛୁ। ମାଛ କାଇଁ? ମାଛ ଏ ଗଡ଼ିଆରେ ନାହାନ୍ତି ତ।
ଶୀତର ମାଛ ସବୁ ଶୋଇ ପଡ଼ିଛନ୍ତି, ବାହାରୁ ନାହାନ୍ତି ଆଉ ମାଛ। ରହ ଗେଲି, ପାଣି ପଡୁଛି।
ମାଛ କାଇଁ? ମାଛ ତ ଧରି ପାରୁନୁ ଗୋଟେ ବି।
ସେ ମାଛ 10 12ଟା ଧରିକି ରଖିଲାଣି, ରାନ୍ଧିକି ଖାଇ ହବ ନା? ଏ ଟାଉଟର।
ହଁ।
ଆମେ ସମସ୍ତେ ଖାଇବା।
ମାଛ ଧନେ ପଡ଼ିବେ ସବୁ, ମାଛ ଧନେ ସବୁ ପଡ଼ିବେ। ମୂଳା ଧୋଇ ସାରିଲୁଣି ନା?
ନା ଲୋ, ଧୋଇ ନାହିଁ। ଏ ଶାଗ ଧୋଇ ସାରିଲି, ମୂଳା ଧୋଇନି। ଭଳିଆ ଦେଖାଯିବ ଲୋ, ସୁନ୍ଦରୀ ଦେଖାଯିବ ତୁ। ହଁ, ତୁ ପିନ୍ଧିବୁ, ତୋ ନାନା ପିନ୍ଧିବ, ତୋ ମା ପିନ୍ଧିବ, ତୋ ବାପା ପିନ୍ଧିବ, ସମସ୍ତଙ୍କ ନେଇ କିଣିକି ଦେମି ଲୋ।
ମାମା ଲୁଗା।
ପଶିକି ଦେଖ ଦେଖ।
ଏଇଟା ଆହୁରି ଭଲ ଲାଗୁଛି, ଏଇ ପ୍ୟାଣ୍ଟ ଆହୁରି।
ଚିକିର ଭାରି ପସନ୍ଦ ଏଇ ପ୍ୟାଣ୍ଟ।
ଏଇଠି ତଳେ ଫଟା ହେଇଯାଉଛି।
ଏଟା ଉଇ କାଟିବୁ କି?
ନା, ଫଟା।
ଗଲା ଗଲା ଗଲା।